ଆଜି ଆତ୍ମହତ୍ୟା କରିବା ପାଇଁ ବାହାରି ପଡ଼ିଛନ୍ତି। ଆଜ୍ଞା, ବୟସ ବଢ଼ିଗଲେ ଯୋଉ କଷ୍ଟ ଆମ ଭଳିଆ ଯୁବକମାନେ ଅନୁଭବ କରିପାରିବେନି, ଅନୁମାନ କରିବେ। ଯଦି ଅନୁଭବ କରନ୍ତେ ତାହେଲେ ବାପା ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଜମା ବି ଛାଡ଼ନ୍ତେନି। ଯୁବକ ଅନୁଭବ କରୁନାହାନ୍ତି, ଆମେ ଦିନେ ଏ ଯୁବକ ଅଛୁ, ଆମେ ଦିନେ ବୃଦ୍ଧ ହବୁ, ଆମ ପିଲାମାନେ ଆମ ସହିତ ଏଇଆ କରିବେ। ବୟସ ବଢ଼ିଲେ ଆଜ୍ଞା ଭାରି କଷ୍ଟ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଟଙ୍କା ପଇସା ରୋଜଗାର କରି ଘରେ ଦଉଥିବେ, ସ୍ତ୍ରୀ ପାଖରେ ଭଲ ସ୍ୱାମୀଟି ହେଇଥିବେ, ପୁଅ ପାଖରେ ଭଲ ବାପଟି ହେଇଥିବେ, ଭାଇ ପାଖରେ ଭଲ ଭାଇଟି ହେଇଥିବେ, ଯେତେବେଳେ ଧନ ରୋଜଗାର କରିବା କମିଯିବ ନା, ବୟସ ଯେତେବେଳେ ସରି ଆସିବ ନା, ସେତେବେଳେ ଆଉ ସେ ଭଲ ପାଇବା ରହିବନି। ଯଦି ଆପଣଙ୍କ ପାଖରେ ଟଙ୍କା ନଥିବ, କେହି ଆପଣଙ୍କୁ ପଚାରିବେନି। ସଂସାରରେ ଭଲ ପାଇବା ହେଉଛି ମିଛ। ଧନକୁ ସମସ୍ତେ ଭଲ ପାଆନ୍ତି, ଆପଣଙ୍କ ଯୁବକ ବୟସକୁ, ଆପଣଙ୍କ ଯୁବାବସ୍ଥାକୁ ସମସ୍ତେ ଭଲ ପାଆନ୍ତି, କେହି ଭଲ ପାଆନ୍ତିନି ଆପଣଙ୍କୁ। ଭଲ ଭାବରେ ପରଖି ନିଅନ୍ତୁ। ହେଲେ ସଂସାରରେ ପ୍ରେମ ଆବିଳ ଭାଇ, ସଂସାରରେ
ପ୍ରେମ ଆବିଳ ଭାଇ,
ନିର୍ମଳ ପ୍ରେମ ଏ ଜଗତେ ନାହିଁ,
ନିର୍ମଳ ପ୍ରେମ ଏ ଜଗତେ ନାହିଁ।
ଯେତେ ଦିନ କରି ଅର୍ଥ ଅର୍ଜନ,
ଯେତେ ଦିନ କରି ଅର୍ଥ ଅର୍ଜନ,
କରିବ କୁଟୁମ୍ବ ପ୍ରତିପୋଷଣ,
କରିବ କୁଟୁମ୍ବ ପ୍ରତିପୋଷଣ,
ତେତେ ଦିନ ପାନ୍ଥ କୁଟୁମ୍ବ ଜନେ,
ଯେତେ ଦିନ ପାନ୍ଥ କୁଟୁମ୍ବ ଜନେ,
ଆଦର କରିବେ ଅତି ଯତନେ,
ଆଦର କରିବେ ଅତି ଯତନେ।
ହେଲେ ବେଳ ଆସି ଘୋଟିବ ଜରା,
ହେଲେ ବେଳ ଆସି ଘୋଟିବ ଜରା,
ସେ ବେଳ ଏ ବେଳ ମେଳ ପରା,
ସେ ବେଳ ଏ ବେଳ ମେଳ ପରା।
କଣ କହୁଛନ୍ତି ଆପଣମାନେ? ବାସ୍ତବରେ ଭଲ ଭାବରେ ନିଜକୁ ପଚାରି ନିଅନ୍ତୁ, ଆପଣଙ୍କୁ ଆପଣଙ୍କ ପରିବାର ଭଲ ପାଉଛନ୍ତି ନା ଆପଣଙ୍କ ଯୁବକ ବୟସକୁ, ଆପଣଙ୍କ ଅର୍ଥକୁ ଭଲ ପାଉଛନ୍ତି? ଭଲ କି ଦେଖିଦିଅନ୍ତୁ। ସଂସାରରେ ପ୍ରେମ ଆବିଳ ଭାଇ, ନିର୍ମଳ ପ୍ରେମ ଏ ଜଗତେ ନାହିଁ। ଯେତେ ଦିନ କରି ଅର୍ଥ ଅର୍ଜନ କରିବ କୁଟୁମ୍ବ ପ୍ରତିପୋଷଣ, ତେତେ ଦିନ ପାନ୍ଥ କୁଟୁମ୍ବ ଜନେ ଆଦର କରିବେ ଅତି ଯତନେ। ହେଲେ ବେଳ ଆସି ଘୋଟିବ ଜରା, ସେ ବେଳ ଏ ବେଳ ଅମେଳ ପରା। ସେ ବେଳରେ ଯୋଉ ଭାବନା, ସେ ବେଳରେ ଯୋଉ ଭଲ ପାଇବା, ଆଉ ବୟସ ବଢିଗଲେ ହବନି। ତ ଆମ ବୁଢା ଖାଲି କାଶୁଛି, କହିବେନି ବାପା କାଶୁଛନ୍ତି ବୋଲି, ଆମ ବୁଢାଟା ଖାଲି କାଶୁଛି। ବୋଉ କହିବ ମୋ ଶ୍ୱଶୁର ବୁଢା କାଶିଲାଣି ଭାରି। ଏ କଥାକୁ ଅନୁଭବ କରି ବୟୋଜ୍ୟେଷ୍ଠ ବ୍ରାହ୍ମଣ ଅଭିମାନ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉପରେ। ଆମେ ଯୋଉ ଅଯଥା ବୃଥା ଅଭିମାନ କରୁଛେ, ଅଭିମାନର ମୂଲ୍ୟ କିଛି ନାହିଁ। ଆପଣଙ୍କ ଅଭିମାନ କେତେବେଳେ ଟାହି ଟାପରାରେ ଯାଇପାରେ। ଅଭିମାନ କରିବାର ଅଛି ତ ଭଗବାନଙ୍କ ଉପରେ ଅଭିମାନ କର। ଠାକୁରେ ରାଗିଛି ମୁଁ ତୁମ ଉପରେ। ଆଜି ଯେତେବେଳେ ଆମ ଗାଡ଼ି ବିଳମ୍ବ ହେଇଗଲା, ମୁଁ ଟିକେ କାର ବାଲାକୁ ବାଧ୍ୟ କଲି। ମୁଁ କହିଲି ଭାଇ ଆମକୁ ଟିକେ ନେଇ ଚଣ୍ଡିଖୋଲରେ ଛାଡ଼ିଦିଅ, ରାସ୍ତା ଏତେ ଖରାପ, ବସ୍ ଯାଉନି। ବହୁତ ଗୁଡ଼ିଏ ଟଙ୍କା ଉଡ଼ିଲା। ମୁଁ କହିଲି ତମ ସହିତ ମୋର ଆଉ କିଛି କଥାବାର୍ତ୍ତା ନାହିଁ, ମୁଁ ଜଗନ୍ନାଥଙ୍କୁ ଗାଳି ଦେବି। ଯଦି ପ୍ରଭୁ ନେଇ ତା କଥାରେ ମୋତେ ଠିକ ସମୟରେ ନ ପହଞ୍ଚାଏ, ତାହେଲେ ମୁଁ ତାକୁ ଗାଳି ଦେବି। କାଳିଆ ଜାଣେ କେମିତି ଆଣିଛି ସେ କଥା ମୁଁ ଜାଣିଛି, କାଳିଆ ଜାଣିଛି, ମୋ ସଙ୍ଗୀତ ବନ୍ଧୁମାନେ ଜାଣିଛନ୍ତି। ଆପଣମାନଙ୍କୁ କହିବା ବାହୁଲ୍ୟ। ଅଭିମାନ କରିବ ତ ଠାକୁରଙ୍କ ଉପରେ ଅଭିମାନ କର। ଅଭିମାନ କରିଛନ୍ତି ବୟୋବୃଦ୍ଧ ବ୍ରାହ୍ମଣ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। କାହିଁକି ଅଭିମାନ ନା ପ୍ରଭୁ ଜୀବନ ସାରା ସତ୍କର୍ମରେ ରହିଲି। ବ୍ରାହ୍ମଣଙ୍କର ନିତ୍ୟକର୍ମ ଛଅଟା, ଗୋଟେ ଯଜନ, ଗୋଟେ ଯାଜନ, ଗୋଟେ ଅଧ୍ୟୟନ, ଗୋଟେ ଅଧ୍ୟାପନ, ଗୋଟେ ଦାନ ଆଉ ଗୋଟେ ପ୍ରତିଗ୍ରହ। ବ୍ରାହ୍ମଣ ଖାଲି ଦାନ ନେବେନି ମ, ଦାନ ବି କରିବେ। ବ୍ରାହ୍ମଣ ଯଜ୍ଞ କରିବେ, ଯଜ୍ଞ କରେଇବେ, ଯଜନ ଯାଜନ। ବ୍ରାହ୍ମଣ ମାନେ ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରିବେ, ଅଧ୍ୟାପନ କରିବେ, ଆପଣମାନଙ୍କ ଆଗରେ ପ୍ରଚାର ପ୍ରସାର କରେଇବେ। ଶାସ୍ତ୍ର ପୁରାଣ ମତରେ ଆପଣମାନେ ଚାଲନ୍ତୁ, ଶାସ୍ତ୍ର ପଥରେ ଆପଣ ପଥିକ ହୁଅନ୍ତୁ, ହେଲେ ଆପଣଙ୍କର କଲ୍ୟାଣ ହବ। ଇଏ ହେଉଛି ବ୍ରାହ୍ମଣ ମାନଙ୍କର କର୍ତ୍ତବ୍ୟ ଆଜ୍ଞା।
ବ୍ରାହ୍ମଣ ଚିନ୍ତା କରୁଛନ୍ତି, ମୁଁ ସତ୍କର୍ମରେ ରହିଲି, କଡ଼ାକଡ଼ ଭାବରେ ମୋର ଯୋଉ ଦୈନନ୍ଦିନର ନିତ୍ୟ କର୍ମକୁ ମୁଁ ଠିକ ଭାବରେ ପାଳନ କରିଛି, ମୋତେ ଭଗବାନ କାହିଁ ଦର୍ଶନ ଟିକେ ଦେଲେନି? ଆସି ଶେଷ ସମୟ ହେଲାଣି, ଶରୀରରେ କଷ୍ଟ, ମୁଁ ଆଉ ବଞ୍ଚିବିନି, ଭଗବାନଙ୍କ ଉପରେ ଅଭିମାନ କରି ମୁଁ ଆତ୍ମହତ୍ୟା କରିଦେବି। ଆଜ୍ଞା, ଆତ୍ମହତ୍ୟା ତା ମହାପାପ। ଯୋଉ ଯୁବ ବନ୍ଧୁମାନେ, ଯୁବତୀମାନେ ଆତ୍ମହତ୍ୟା କରୁଛ, ସାଧୁ ସାବଧାନ, ପ୍ରେତ ହେଇଯିବ ଲୋ ମା, ପ୍ରେତ। ପ୍ରେତ ଭୋକ ହଉଥିବ ଖାଇପାରିବନି, ଶୋଷ ହଉଥିବ ପିଇ ପାରିବନି, ପ୍ରେତ ଯୋନି ଲାଭ କରିବ, ବହୁତ କଷ୍ଟ। ଆପଣମାନେ ଶୁଣିଥିବେ ପୂର୍ବରୁ ଏଇ ଭାଗବତ ମହାପୁରାଣଙ୍କର ଯୋଉ ମହାତ୍ମ୍ୟ, ପ୍ରେତ ଧୁନ୍ଧୁକାରୀର ଉପାଖ୍ୟାନ ଶୁଣିଛନ୍ତି ତ? ଧୁନ୍ଧୁକାରୀ କେମିତି ପ୍ରେତ ହେଇଯାଇଥିଲା, ଖାଇପାରୁନଥିଲା, ପିଇ ପାରୁନଥିଲା, ପ୍ରେତ ହେଇଗଲେ ଆଜ୍ଞା ବହୁତ କଷ୍ଟ। ଆପଣ ଇମୋସନ ହେଇ, ଭାବପ୍ରବଣ ହେଇ ଆଜିକାଲିର ଯୁବପିଢ଼ି ମାନେ ଆତ୍ମହତ୍ୟା କରୁଛନ୍ତି, ବହୁତ ବଢି ଯାଇଛି। ଯଦି ଗୋଟିଏ ଗାଁରେ ଗୋଟିଏ ପୁଅ ଆତ୍ମହତ୍ୟା କରିଛି, ଆଉ ଜଣେ ଧମକ ଦେଲାଣି, ମୁଁ ତା ଭଳିଆ ଝୁଲି ପଡ଼ିବି। ଆରେ ତୁ ଝୁଲିଗଲେ ସଂସାର କ'ଣ ଭାସିଯିବ? ତୁ ପ୍ରେତ ହେଇଯିବୁ, ଖାଇବାକୁ ପାଇବୁନି, ପିଇବାକୁ ପାଇବୁନି, ବହୁତ କଷ୍ଟ ତୁ ପାଇବୁ, ଆଉ ମଣିଷ ଜନ୍ମ ପାଇବୁନି। ଯେଉଁମାନେ ଆତ୍ମହତ୍ୟା କରନ୍ତି ତାଙ୍କ ପାଇଁ କୌଣସି କ୍ରିୟାକର୍ମ ନାହିଁ। ବାପା ମାଙ୍କ ମନ ବୁଝୁନି, ଟିକେ କର୍ମ କରୁଛନ୍ତି, କିନ୍ତୁ ତାଙ୍କର କୌଣସି କ୍ରିୟାକର୍ମ ନାହିଁ। ଆଉ ଯେଉଁମାନେ ଆତ୍ମହତ୍ୟା କଲେ ଅପାଣିଆ ହେଇ ବୁଲନ୍ତି। ଲୋକ କଥା ଅଛି ଅପାଣିଆ। ବ୍ରାହ୍ମଣ ଚିନ୍ତା କରୁଛନ୍ତି ଆଜି ଆତ୍ମହତ୍ୟା କରିବେ, କାହିଁକି? ସିଏ ଭଲ ଫଳ ପାଇନାହାନ୍ତି କି କାହା ଉପରେ ଅଭିମାନ କରିନାହାନ୍ତି, ସିଏ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି। ପ୍ରଭୁ ଦର୍ଶନ କାହିଁକି ଦେଲନି? ମୁଁ ଯାଉଛି ଆତ୍ମହତ୍ୟା କରିବି। କେମିତି କରିବି ନା ଚାଲିଯିବି ଗାଁ ମୁଣ୍ଡରେ ଥିବା ଚାନ୍ଦିନୀ, ଚାନ୍ଦିନୀ ପାଖରେ ଯୋଉ ବରଗଛ, ସେଇ ବରଗଛରେ ମୋର ଯୋଉ ଗାମୁଛା ଉତ୍ତରୀୟ, ସେଇଥିରେ ଫାଶୀ ଲଗେଇଦେବି। ବ୍ରାହ୍ମଣ ଯାଇ ପହଞ୍ଚିଛନ୍ତି, ସେଇ ଗଛ ମୂଳରେ ବସିଛନ୍ତି, ଚିନ୍ତା କରୁଛନ୍ତି, ଯଦି ଫାଶୀ ଦଉ ଦଉ ଲୋକ ଯାତାୟାତ କରୁଥିବେ, କିଏ ଆସି ମୋତେ ଦେଖିଦେଲେ ତାହେଲେ ମରଣ ଠାରୁ ନିନ୍ଦା ବଳିଯିବ, ଅପବାଦ ବଳିଯିବ। ଏମିତି କରିବି, ରାସ୍ତା ଯେତେବେଳେ ଜନଶୂନ୍ୟ ହେଇଯିବ ମୁଁ ସେତିକି ବେଳେ ଫାଶୀ ଦେଇଦେବି, କେହି ଦେଖିବାକୁ ନଥିବେ, ମୋ ଜୀବନ ଚାଲିଯିବ। ଭଗବାନ ତ ହଉଛନ୍ତି ସକଳ ହୃଦୟ ଗୁହା ବିହାରୀ। ଆମେ ଯାହା କରୁଛୁ, ଯାହା କହୁଛୁ, ଯାହା ଚିନ୍ତା କରୁଛୁ, ସବୁ କଥାକୁ ଭଗବାନ ଜାଣିପାରନ୍ତି। ଭଗବାନ ଜାଣିପାରିଲେ ଭୋଜନ କରିବା ପାଇଁ ଯାଉଛନ୍ତି, ଜାଣିଲେ ବ୍ରାହ୍ମଣଙ୍କ ମନରେ କ'ଣ ଏମିତି ଚିନ୍ତା ଆସିଲାଣି, କାଳେ ଭୁଲ କରିଦେବେ କି? ମା ଲକ୍ଷ୍ମୀ ଅନ୍ନ ପରିବେଷଣ କରୁଛନ୍ତି, ମହାପ୍ରଭୁ ଭୋଜନ କରିବେ। ପ୍ରଭୁ କହିଲେ ମୁଁ ଆସେ, ଥାଉ ଥାଉ ଘୋଡ଼େଇ ଦିଅ, ମୁଁ ଆସେ। ଭଗବାନ ସମସ୍ତଙ୍କ କଥା ଜାଣନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର,
ଜଗତର କର୍ତ୍ତା ପରମ ଈଶ୍ୱର, ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣେ। କି ସୁନ୍ଦର,
କି ଆନନ୍ଦମୟ
ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ବୋଲେ ଭକ୍ତବତ୍ସଳ ଭଗବାନ କି। ଭଗବାନ ଜଗନ୍ନାଥ କଣ କଲେ ନା ଖାଇବା ବନ୍ଦ କରିଦେଲେ, କହିଲେ ମୁଁ ଆସେ। ଗରୁଡ଼କୁ ସ୍ମରଣ କଲେ, ବିନତାନନ୍ଦନ ଗରୁଡ଼ ପହଞ୍ଚିଗଲେ। ଭଗବାନ ଗରୁଡ଼ ପୃଷ୍ଠରେ ଆରୋହଣ ପୂର୍ବକ ଆସି ପହଞ୍ଚିଗଲେ। ବ୍ରାହ୍ମଣ ଯୋଉଠି ଫାଶୀ ଦେବେ ଅଳ୍ପ ଦୂରରେ ପହଞ୍ଚିଗଲେ। କହିଲେ ଗରୁଡ଼ ଏଇଠି ଥାଅ, ମୁଁ ଟିକେ ଆସୁଛି। ଭଗବାନ କାଳ ବିଳମ୍ବ ନ କରି ହରି ଅଦ୍ଭୁତ କର୍ମା ଗୋଟେ ସନ୍ନ୍ୟାସୀ ରୂପକୁ ଧାରଣ କରି ଯାଇ ସେ ଗଛ ମୂଳରେ ପହଞ୍ଚିଗଲେ। ସେତେବେଳକୁ କ'ଣ ହେଇଛି ନା ବ୍ରାହ୍ମଣ ନାରାୟଣ ଗଛକୁ ଚଢ଼ି ଛୋଟ ଡାଳରେ, ପାଖ ଡାଳରେ ଚଢ଼ି ଗୋଟିଏ ଗାମୁଛାର ଗୋଟିଏ ପଟକୁ ଫାଶ ଲଗେଇ ଦେଇ ଆଉ ଗୋଟିଏ ପଟ ଫାଶ ପ୍ରସ୍ତୁତ କରିଦେଲେଣି, ଲଗେଇବି ଖସିବି। ସନ୍ନ୍ୟାସୀ ରୂପୀ ନାରାୟଣ ଯାଇ ପହଞ୍ଚିଗଲେ ଗଛ ମୂଳରେ। ପହଞ୍ଚି ଯାଇ କ'ଣ କଲେ ବସି ପଡ଼ିଲେ। କହିଲେ, ମୁଁ ଯଦି ସିଧାସଳଖ ଗଛକୁ ଅନେଇବି, ବ୍ରାହ୍ମଣ ଜାଣିଦେବେ କିଏ ସେ। ଗଛ ମୂଳରେ ବସି ଅବଲୀଳା କ୍ରମରେ ଗୋଟେ ଜୃମ୍ଭଣ ତ୍ୟାଗ କଲେ। ଜୃମ୍ଭଣ କହିଲେ କଣ ମା? ହାଇ। ହାଇ ମାରିଲେ ଆପଣ ଉପରକୁ ଅନାନ୍ତି। ହାଇ ମାନେ ବୁଝିପାରୁଛନ୍ତି ତ? ହାଇ ମାରିଲେ ଆପଣ ଉପରକୁ ଅନାନ୍ତି। ଭଗବାନ ହାଇ ମାରିକି ଉପରକୁ ଅନେଇଲେ, କହିଲେ ସିଧା ଅନେଇବିନି, ଜାଣିଦବ ବ୍ରାହ୍ମଣ ବୁଦ୍ଧିଆ ଭାରି ବୟୋଜ୍ୟେଷ୍ଠ ବ୍ରାହ୍ମଣ। ହାଇ ମାରି ଉପରକୁ ଅନେଇ ଦେଲେ। ଅନେଇ ଦେଇ ଦେଖିଲେ, ଆରେ ଇଏ କଣ, ଇଏ କଣ, ବୁଢା ଲୋକ, ଇଏ କି କଥା, କଣ ହେଇଛି ଏ ବୟସରେ ଏ କଥା କଣ ଏତେ ବାଧିଲା, ବ୍ରାହ୍ମଣଙ୍କ ଭଳିଆ ଦେଖାଉଛ? ନା ଆଜ୍ଞା, ମୁଁ ବ୍ରାହ୍ମଣ। ଓହ୍ଲେଇ ଆସ, ଓହ୍ଲେଇ ଆସ, ସେ ଭୁଲ କର ନା। ମା ମାନେ, ବାବା ମାନେ, ଯୋଉ ଯୁବ ବନ୍ଧୁ ମାନେ ଏଠି ଅଛନ୍ତି, ଜୀବନରେ କେବେ ଆତ୍ମହତ୍ୟା କରିବନି, ମହାପାପ, ଆଉ ମଣିଷ ଜନ୍ମ ପାଇବନି। ଯାହାକୁ କହୁଛ ମୁଁ ତତେ ଅପେକ୍ଷା କରିଥିବି ଆର ଜନ୍ମରେ, ସମ୍ପୂର୍ଣ୍ଣ ଭୁଲ। କିଛି ଅପେକ୍ଷା ଫପେକ୍ଷା ନାହିଁ ସେଠି, ବେକାର ହେଇଯିବ ଜୀବନ। 84 ଲକ୍ଷ ଯୋନି ଭ୍ରମଣ କରି କରି ମଣିଷ ଜନ୍ମ ମିଳିଛି। ଆକରେ ଲାଖ ଚାର 84 ଯୋନି ଭ୍ରମତ ଜୀବ ୟହ ବିନାଶୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
84 ଲକ୍ଷ ଯୋନି ଭ୍ରମଣ କରି କରି ମଣିଷ ଜନ୍ମଟିଏ ମିଳିଛି, ଜମା ଆତ୍ମହତ୍ୟା କରିବନି। ଜଗନ୍ନାଥଙ୍କ ପାଖରେ ଶପଥ ନିଅ, ଯେତେ ବଡ଼ ବିପତ୍ତି ଆସୁ, ଯେତେ ମାନସିକ କଷ୍ଟ ଆସୁ, କିଛି ଦିନ ପାଇଁ ଘର ଛାଡ଼ି ପଳେଇ ଯାଅ, ଦୁଃଖ ନାହିଁ। ଆତ୍ମହତ୍ୟା କରିବନି, କେବେ ଆତ୍ମହତ୍ୟା କରିବନି। କହିଲେ ଆତ୍ମହତ୍ୟା ମହାପାପ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ବ୍ରାହ୍ମଣ ଓହ୍ଲେଇ ପଡ଼ିଲେ, କାନ୍ଦିଲେ, କହିଲେ ଆପଣ କାହିଁକି ମତେ ଅଟକେଇଲେ? ମୁଁ ତ ଏ ଜୀବନକୁ ଆଉ ରଖିନଥାନ୍ତି ଭାବିଥିଲି। କହିଲେ କଣ ହେଇଛି, କାହିଁକି ଏତେ ଅଭିମାନ, କାହା ଉପରେ ଅଭିମାନ କରିଛ? ଇଏ ମିଛ ସଂସାର। କହିଲେ ଆଜ୍ଞା, ମୁଁ ସଂସାର ଉପରେ ଅଭିମାନ ନାହିଁ ମୋର। କହିଲେ ଆଉ? ମୁଁ ଠାକୁରଙ୍କ ଉପରେ ଅଭିମାନ କରିଛି। କାହିଁକି ନା ମୁଁ ସାରା ଜୀବନ ଠାକୁରଙ୍କୁ ଡାକିଛି, ଠାକୁରଙ୍କ ସେବା କରିଛି, ହେଲେ ଠାକୁର ମତେ ଦର୍ଶନ ଦେଲେନି। କାହିଁକି ଆଉ ଏ ଜୀବନ ରଖିବି? ଠାକୁରଙ୍କ ଉପରେ ଅଭିମାନ କରି ଆଜି ମୁଁ ଆତ୍ମହତ୍ୟା କରିବା ପାଇଁ ଆସିଥିଲି। କହିଲେ ଯିଏ ଠାକୁରଙ୍କୁ ମାରିଲା, ଯିଏ ଠାକୁରଙ୍କୁ ମାରି ରକ୍ତ ବୁହେଇ ଦେଲା, ଠାକୁର ତାକୁ ପଠେଇ ଦେଲେ ସ୍ୱର୍ଗକୁ, ତାକୁ ଦର୍ଶନ ଦେଇଦେଲେ। ମୁଁ କଣ ଅପରାଧ କରିଥିଲି, ମତେ ଦର୍ଶନ ଦେଲେନି? ସନ୍ନ୍ୟାସୀ ରୂପୀ ନାରାୟଣ କହିଲେ ଠାକୁରଙ୍କୁ କିଏ ମାରିଲା? ବ୍ରାହ୍ମଣ ଆରମ୍ଭ କଲେ, କହିଲେ ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ ଚ ବୟୋ। ବ୍ୟାଧ କେବଳ ଜୀବ ହତ୍ୟା କରେ, ବେଦ ନିଷିଦ୍ଧ କର୍ମ କରେ, ସିଏ ମାରିଲା, ଶରସନ୍ଧାନ କଲା। ପୂର୍ବ ଜନ୍ମରେ ଯିଏ ବାଳିପୁତ୍ର ଅଙ୍ଗଦ, ସିଏ ଶରସନ୍ଧାନ କଲା ବ୍ୟାଧ, ସେଇଥିରେ ଭଗବାନ ପୁଣି ତାଙ୍କର ପ୍ରାଣ ପ୍ରୟାଣ ହେଇଗଲା। କହିଲେ ଭଗବାନଙ୍କୁ ଶରସନ୍ଧାନ କଲା, ଠାକୁର ତାକୁ ଦର୍ଶନ ଦେଲେ। ମୁଁ କଣ କରିଥିଲି? ମୁଁ ତ ଠାକୁରଙ୍କୁ ମାରଧର ଗାଳିଗୁଲଜ କରିନି, କାହିଁ ମତେ ଦର୍ଶନ ଦେଲେନି? ସନ୍ନ୍ୟାସୀ ରୂପୀ ନାରାୟଣ କହିଲେ, ଓହୋ ହୋ ହୋ, ଏ କଥା କହୁଛ ନା? ହଁ। ନା ସିଏ ବୟୋବୃଦ୍ଧ ହେଇଯାଇଥିଲେ, ସେ ଶବରଟେ, ଯୋଉ ଜାରା ଶବର ଯାହାକୁ କହୁଛନ୍ତି, ସେ ବୃଦ୍ଧ ହେଇଥିଲେ, ଅତି ବୃଦ୍ଧ ହେଇଯାଇଥିଲେ। କହିଲେ ତାହେଲେ ଯିଏ ବୃଦ୍ଧ ଲୋକ ତାଙ୍କ ଉପରେ ଭଗବାନଙ୍କର କୃପା, ଯୁବକ ପିଲାପିଲି? କହିଲେ ଜମା କୃପା ନାହିଁ। କିଏ କହିଲେ? ସନ୍ନ୍ୟାସୀ ରୂପୀ ନାରାୟଣ। ପୁଣି ବ୍ରାହ୍ମଣ ଆରମ୍ଭ କଲେ, କହିଲେ ଧ୍ରୁବସ୍ୟ ଚ ବୟୋ। କହିଲେ ଧ୍ରୁବକୁ କେତେ ବର୍ଷ ହେଇଥିଲା? କେହି କେହି କୁହନ୍ତି 5 ବର୍ଷ, କେହି କେହି କୁହନ୍ତି 7 ବର୍ଷ। 5 ବର୍ଷର ବାଳକ ଧ୍ରୁବ, ଉତ୍ତାନପାଦ ରାଜାଙ୍କର ପୁଅ, ମା ସୁନୀତିଙ୍କ କୋଳମଣ୍ଡନ କରି ଜନ୍ମ ନେଇଥିଲେ ଧ୍ରୁବ। ଧ୍ରୁବକୁ କେତେ ବୟସ ହେଇଥିଲା ସିଏ ଭଗବାନଙ୍କୁ ପାଇଲେ? କହିଲେ ଓହୋ, ଧ୍ରୁବ, ଧ୍ରୁବ, ଧ୍ରୁବ ଭଗବାନଙ୍କୁ ଶ୍ଲୋକ ପଢି ସଂସ୍କୃତ ଶ୍ଲୋକରେ ସ୍ତୁତି କରିଥିଲେ, ତେଣୁ ଭଗବାନ ତାଙ୍କୁ ପରମ ଗତି ଦେଲେ, ଧ୍ରୁବ ଚକ୍ରରେ ସ୍ଥାନ ଦେଲେ। କହିଲେ ତାହେଲେ ଯିଏ ଭଗବାନଙ୍କ ପାଖରେ ଶ୍ଲୋକ ପାଠ କରିବ, ସଂସ୍କୃତ ଶ୍ଲୋକ, ଭଗବାନ ତାକୁ ଦର୍ଶନ ଦେବେ? କହିଲେ ହଁ ଆଜ୍ଞା। ଧ୍ରୁବ କଣ ଶ୍ଲୋକ ପଢିଥିଲେ? କହିଲେ ୟନ୍ତଃ ପ୍ରବିଶ୍ୟ ମମ ବାଚମିମାಂ ପ୍ରସୁପ୍ତାಂ ସଞ୍ଜୀବୟତ୍ୟଖିଳ ଶକ୍ତିଧରଃ ସ୍ୱଧାମନା ଅନ୍ୟଶ୍ଚ ହସ୍ତଚରଣା ଶ୍ରବଣ ତ୍ୱଗାଦୀନ୍ ପ୍ରାଣାନ୍ନମୋ ଭଗବତେ ପୁରୁଷାୟ ତୁଭ୍ୟಂ।
ଧ୍ରୁବ ସେତେବେଳେ ପର୍ଯ୍ୟନ୍ତ କିଛି କହିପାରି ନାହାନ୍ତି ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଧ୍ରୁବଙ୍କର ଗଣ୍ଡ ଦେଶରେ ଗାଲରେ ପାଞ୍ଚଜନ୍ୟ ଶଙ୍ଖକୁ ଛୁଏଁଇ ନ ଦେଇଛନ୍ତି। ଯେତେବେଳେ ପଞ୍ଚଜନ୍ୟ ଶଙ୍ଖକୁ ଛୁଏଁଇ ଦେଲେ ଧ୍ରୁବଙ୍କ ଗଣ୍ଡ ଦେଶରେ, ଆପଣମାନେ ଯେମିତି ଛୋଟ ପିଲାଟିକୁ ଦେଖିଲେ ତା ଗାଲରେ ଟିକେ ହାତ ମାରି ଦିଅନ୍ତି, ଭଗବାନ ଧ୍ରୁବକୁ ଦେଖିଲେ 5 ବର୍ଷର ଛୁଆ ତପସ୍ୟା କରୁଛି। ଓଁ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷର ମନ୍ତ୍ର ଜପ କରି କରି ଭଗବାନଙ୍କୁ ପ୍ରସନ୍ନ କରେଇ ଦେଲେ। ଭଗବାନ କଣ କଲେ? ଦର୍ଶନ ଦେଲେ। ଧ୍ରୁବ ବିଶ୍ୱାସ କରିପାରୁନାହାନ୍ତି, ମୁଁ ଯାହାଙ୍କୁ ଭିତରେ ଦେଖୁଥିଲି ସିଏ କଣ ଆସି ମୋ ଆଗରେ ଠିଆ ହେଇଛନ୍ତି? ପୁଣି ଆଖି ବୁଜି ଦଉଛନ୍ତି, ପୁଣି ଆଖି ଖୋଲି ଦଉଛନ୍ତି। ଭଗବାନ କଣ କଲେ? ଗଣ୍ଡ ଦେଶରେ ପାଞ୍ଚଜନ୍ୟ ଶଙ୍ଖକୁ ଛୁଏଁଇ ଦେଲେ। ଧ୍ରୁବଙ୍କର ଦିବ୍ୟ ଜ୍ଞାନ ସ୍ଫୁରଣ ହେଲା। ସ୍ତୁତି ଆରମ୍ଭ କଲେ। ସ୍ଥାନାଭିଳାଷୀ ତପସି ସ୍ଥିତୋ ତ୍ୱಂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚଂ ବିଚିନ୍ୱ ନୈବ ଦିବ୍ୟ ରତନ ସ୍ୱାମିନି କୃତାର୍ଥସ୍ମି ବରಂ ନ ଯାଚେ। ହେ ପ୍ରଭୁ, ମୁଁ ସ୍ଥାନାଭିଳାଷୀ ତପସି ସ୍ଥିତୋହಂ, ମୁଁ ରାଜା ହେବି ବୋଲି, ରାଜସିଂହାସନରେ ବସିବି ବୋଲି ମୋ ବିମାତା ସୁରୁଚି ମୋତେ ବାପାଙ୍କ କୋଳରୁ ଓହ୍ଲେଇ ଦେଇଥିଲା ବୋଲି ମୁଁ ମୋ ମା ଠାରୁ ଅନୁମତି ନେଇ ମା ପାଦ ଧୂଳିକୁ ମସ୍ତକରେ ଧାରଣ କରି ତପସ୍ୟା କରିବା ପାଇଁ ଆସିଥିଲି। ରାଜା ହେବି ବୋଲି, ରାଜସିଂହାସନରେ ବସିବି ବୋଲି ସ୍ଥାନାଭିଳାଷୀ ତପସି ସ୍ଥିତୋହಂ। କହିଲେ ତ୍ୱಂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ। ହେ ପ୍ରଭୁ, ଆପଣଙ୍କୁ ପାଇବା ଦେବ ମୁନିମାନଙ୍କ ପକ୍ଷରେ ଅତ୍ୟନ୍ତ ଦୁଃସାଧ୍ୟ। ଆଜି ଆପଣଙ୍କୁ ମୁଁ ପାଇଯାଇଛି। କିଛି ସ୍ଥାନ ଅଭିଳାଷ କରି ତପସ୍ୟାରେ ସ୍ଥିତ ହୋଇଥିଲି। କହିଲେ କାଚଙ୍ଗ ବିଚିହ୍ନ ନୈବ ଦିବ୍ୟ ରତନ। ହେ ପ୍ରଭୁ, ମୁଁ କାଚ ଖୋଜୁଥିଲି, ମଣି ପାଇଗଲି, ଆଉ କିଛି ଦରକାର ନାହିଁ ପ୍ରଭୁ। ସ୍ୱାମିନି କୃତାର୍ଥସ୍ମି ବରಂ ନ ଯାଚେ, ବର କିଛି ମୋର ଆବଶ୍ୟକ ନାହିଁ। ପ୍ରଭୁ କଣ କଲେ? ପ୍ରଭୁ ଧ୍ରୁବକୁ 36,000 ବର୍ଷ ପରମାୟୁ ଦେଲେ। କେତେ? 36,000 ବର୍ଷ। ପୁଣି କହିଲେ ନିରୋଗ ରହିବୁ, ରୋଗ ହବନି ତତେ, ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରିବୁ। କହିଲେ ତାହେଲେ ଧ୍ରୁବ ସଂସ୍କୃତ ଶ୍ଲୋକ ପଢିଥିଲେ ବୋଲି ଭଗବାନ ତାଙ୍କୁ ଦର୍ଶନ ଦେଲେ। ଯିଏ ପାଠଶାଠ ପଢିନି, ସନ୍ନ୍ୟାସୀ ରୂପୀ ନାରାୟଣ କହିଲେ ତାଙ୍କୁ ଜମାରୁ ଭଗବାନ ଦର୍ଶନ ଦିଅନ୍ତିନି। ପୁଣି ବ୍ରାହ୍ମଣ ଆରମ୍ଭ କଲେ, ବିଦ୍ୟା ଗଜେନ୍ଦ୍ର କା। ଭଗବାନ ଚିନ୍ତା କରୁଛନ୍ତି, ଆରେ ଇଏ ତ ବଡ ବିଦ୍ୱାନ ବ୍ରାହ୍ମଣ। ବିଦ୍ୟା ଗଜେନ୍ଦ୍ରସ୍ୟ କା, କହିଲେ ଗଜେନ୍ଦ୍ରଙ୍କର କି ବିଦ୍ୟା ଥିଲା? ଆମେ ଯେତେବେଳେ ଟ୍ୟୁସନ କରି ଯାଉ ପିଲାବେଳେ, ପାଠ ଯଦି ନ ହୁଏ ମାଡ଼ ତ ହୁଏ, ଯାହା ହୁଏ। ଏବେ ତ ମାଡ଼ ଉଠି ଯାଇଛି। ଯୋଉ ମାଡ଼ ହୁଏ କହନ୍ତି, ଆରେ ତୁ ଗଜ ମୂର୍ଖଟା କିରେ। ମୂର୍ଖ ମୂର୍ଖ, ଗଜ ମୂର୍ଖ, 4 ନମ୍ବର ମୂର୍ଖ, ଗୋଟେ ସାଦା ମୂର୍ଖ, ଗୋଟେ ମହାମୂର୍ଖ, ଗୋଟେ ଅପଗଣ୍ଡ ମୂର୍ଖ, ଗୋଟେ ଗଜ ମୂର୍ଖ। 4 ନମ୍ବର ମୂର୍ଖ ଗଜ ମୂର୍ଖ। ଗଜ କି ପାଠ ପଢିଥିଲା ବୋଲି ଭଗବାନ ତାକୁ ଦର୍ଶନ ଦେଲେ? ଗଜରାଜ ଚିନ୍ତା କଲା ଥାଇ
ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ,
ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ
ଆପଣ ଆହେ ନୀଳ ଶୈଳ।
ବୋଲିଏ ଭକ୍ତବତ୍ସଳ ଭଗବାନ କି।
ପ୍ରବଳ ମତ ବାରଣ ଭାରତ ନଳିନୀ ମନକୁ କର ଦଳନ, ଆହେ ନୀଳ ଶୈଳ।
ଗଜ କି ପାଠ ପଢିଥିଲା? ସନ୍ନ୍ୟାସୀ ରୂପୀ ନାରାୟଣ କହିଲେ ଗଜଟା ଭାରି ସୁନ୍ଦରିଆ ଦେଖାଯାଉଥିଲା ତ, ସେଇଥିପାଇଁ ତାପରେ ଭଗବାନ କୃପା କଲେ, ତାକୁ ଉଦ୍ଧାର କଲେ। କହିଲେ ତାହେଲେ ଯିଏ ସୁନ୍ଦର ଭଗବାନ ତାକୁ କୃପା କରନ୍ତି, ଯିଏ ଅସୁନ୍ଦର କଳା ଲୋକ, ସନ୍ନ୍ୟାସୀ ରୂପୀ ନାରାୟଣ କହିଲେ ତାଙ୍କ ଉପରେ ଜମାରୁ କୃପା ନାହିଁ। ବ୍ରାହ୍ମଣ ପୁଣି ଯୁକ୍ତି ଆରମ୍ଭ କଲେ। ଭକ୍ତ ଭଗବାନଙ୍କର ଚାଲିଛି ଯୁକ୍ତି। ବ୍ରାହ୍ମଣ ଜାଣିନାହାନ୍ତି ଏ ଭଗବାନ ବୋଲି, ସନ୍ନ୍ୟାସୀଙ୍କ ସହିତ ଯୁକ୍ତି କରୁଛନ୍ତି ବୋଲି ଭାବିଛନ୍ତି। ଚାଲିଛି ଯୁକ୍ତି। ଭଗବାନ ସନ୍ନ୍ୟାସୀ ରୂପୀ ନାରାୟଣ ବଡ଼ ଆନନ୍ଦରେ ଯୁକ୍ତି କରି ଚାଲିଛନ୍ତି, କେବଳ ଯୁକ୍ତି ବାଢି ଚାଲିଛନ୍ତି। ବ୍ରାହ୍ମଣ କଣ କହିଲେ? କହିଲେ କୁବୁଜାୟା କିମନୀୟ ରୂପମଧିକ। କହିଲେ କୁବୁଜା, କୁବୁଜା, କୁବୁଜାର କି ରୂପ ଥିଲା, ଭଗବାନ ତାକୁ ଉଦ୍ଧାର କଲେ, ତାକୁ ଦର୍ଶନ ଦେଲେ। କହିଲେ ଓହୋ, ଭଗବାନ କହିଲେ କୁବୁଜା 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 ନା, କୁବୁଜା ଭଗବାନଙ୍କୁ ସବୁ ମୂଲ୍ୟବାନ ପଦାର୍ଥ, ସବୁ ମୂଲ୍ୟବାନ ଦ୍ରବ୍ୟ ସବୁ ଅର୍ପଣ କରିଥିଲେ। ଚନ୍ଦନ, କସ୍ତୁରୀ, କୁଙ୍କୁମ, ଅଗରୁ ଚତୁଃସମ କରେଇ ଦେଇଥିଲେ, ବେଶ କରେଇ ଦେଇଥିଲେ। କହିଲେ ତାହେଲେ ଯିଏ ଭଗବାନଙ୍କୁ ଦାମୀ ଦାମୀ ଜିନିଷ ଦବ, ଭଗବାନ ତାକୁ କୃପା କରିବେ। ଯାହାଙ୍କ ପାଖରେ କିଛି ନାହିଁ? ସନ୍ନ୍ୟାସୀ ରୂପୀ ନାରାୟଣ କହିଲେ ତାଙ୍କ ଉପରେ ଜମା କୃପା ନାହିଁ। ବ୍ରାହ୍ମଣ ପୁଣି ଯୁକ୍ତି ଆରମ୍ଭ କଲେ, କହିଲେ କିମ୍ବା ସୁଦାମନୋ ଧନ, ସୁଦାମାଙ୍କ ପାଖରେ କି ଧନ ଥିଲା? ସୁଦାମାଙ୍କର ପତ୍ନୀଙ୍କର ନାମ ହଉଛନ୍ତି ବସୁନ୍ଧରା ବା ସୁଶୀଳା। ସୁଶୀଳା ଦୁଇଟି ନାମ ଅଛି, ଗୋଟେ ନାମ ସୁଶୀଳା, ଗୋଟେ ନାମ ବସୁନ୍ଧରା। ମା ବସୁନ୍ଧରା ସୁଦାମାଙ୍କର ପତ୍ନୀ ନିଜ ଘରେ ନାହିଁ, ମାଗିକି ଆଣିଥିଲେ ପଡ଼ୋଶୀ ଘରୁ ଖୁଦ ଭଜା ବା ଖଣ୍ଡି ଚୂଡ଼ା। ସଂସ୍କୃତ ଭାଗବତରେ କୁହାଯାଇଛି ଅର୍ଦ୍ଧଚିପ୍ତକମ ଖଣ୍ଡି ଚୂଡ଼ା। ଖଣ୍ଡି ଚୂଡ଼ା ହଉ ବା ଖୁଦ ଭଜା ହଉ, ପଡ଼ୋଶୀ ଘରୁ ମାଗି ଆଣିଛନ୍ତି, ନିଜ ଘରେ ନାହିଁ। ନବା ପାଇଁ ନା ବେଗ ଅଛି, ନା ଜରି ଅଛି, ନା ଠୁଙ୍ଗା ଅଛି, ନା ପତ୍ରଦନା ଅଛି, ତା ବି ନାହିଁ। ଛିଣ୍ଡା ବସ୍ତ୍ର, ସେ ପୁଣି ମଳିଆ ମୁକୁନ୍ଦୁରିଆ, ସେଇ ବସ୍ତ୍ରରେ ଚାରି ମୁଠା ଖୁଦ ବାନ୍ଧି ସୁଦାମା ଯାଇଛନ୍ତି। ଅନିଚ୍ଛା ସତ୍ତ୍ୱେ ଯାଇଛନ୍ତି, ବିନା ନିଜ ଇଚ୍ଛା ନାହିଁ, ଭଗବାନଙ୍କ ପାଖକୁ ଯିବା ପାଇଁ ନିଜର ଇଚ୍ଛା ନାହିଁ, ଯାଇଛନ୍ତି ସୁଦାମା। ସୁଦାମା କାହିଁ ଦରିଦ୍ର ହେଇଥିଲେ ଆପଣମାନେ ଜାଣିଛନ୍ତି? ଆପଣମାନେ ଜାଣିଛନ୍ତି ଯେ ତାଙ୍କ ଭାଗ ସୋଲାଟା ଖାଇ ଯାଇଥିଲେ ବୋଲି ଭଗବାନ କୃଷ୍ଣଙ୍କର, ସେଇଥିପାଇଁ ଦରିଦ୍ର ହେଲେ ନୁହେଁ? ତା ଭିତରେ ଆହୁରି ଗୋଟେ ଗୂଢ଼ ରହସ୍ୟ ଅଛି, ଆସନ୍ତାକୁ କହିବା। ଗୂଢ଼ ରହସ୍ୟଟି ଅଛି, ସେ ପାଇଁ ଦରିଦ୍ର ହେଇନାହାନ୍ତି। ଏ କଥାଟି ରହିଲା। ତାହେଲେ ସୁଦାମା କଣ ନେଇଥିଲେ? ଖୁଦ ଭଜା। ଭଗବାନ କହିଲେ ହେ ମିତ୍ର, ମୋ ମୈତ୍ରାଣୀ କଣ ଦେଇଛନ୍ତି ଦିଅ, ମୁଁ ତାକୁ ପାଇ ସନ୍ତୁଷ୍ଟ ହେବା ସହିତ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସନ୍ତୁଷ୍ଟ କରେଇ ଦିଏ। ଧରିଲେ, ମୁଠାଇ ନେଇ ପାଟିରେ ପକେଇଲେ, କହିଲେ ଆହ ବଡ ଆନନ୍ଦ, ବହୁତ ଆନନ୍ଦ ହଉଛନ୍ତି ଭଗବାନ, ଆନନ୍ଦରେ ଅଶ୍ରୁ ଝରି ପଡୁଛି। ଆଉ ଗୋଟିଏ ମୁଠା ଯେତେବେଳେ ଧରିଛନ୍ତି, ଲକ୍ଷ୍ମୀ ଧରି ନେଇଗଲେ ହାତକୁ। ରୁକ୍ମିଣୀ କହିଲେ ରହିଥାନ୍ତୁ ପ୍ରଭୁ, ଗୋଟିଏ ମୁଠାରେ ସବୁ ଦେଇଦେଲେଣି, ଆଉ ଗୋଟିଏ ମୁଠା ହେଲେ ମତେ ଦେଇଦେବେ ପ୍ରଭୁ, ମୁଁ ଆପଣଙ୍କୁ ତ ଛାଡିକି ରହିପାରିବିନି। ଧରି ପକେଇଲେ। ଶାସ୍ତ୍ରୀ ସମାନ ଐଶ୍ୱର୍ଯ୍ୟ। ମୁକ୍ତି ହଉଛନ୍ତି ପଞ୍ଚବିଧ, ତା ଭିତରେ ଗୋଟେ ଶାସ୍ତ୍ରୀ ମୁକ୍ତି ଅଛି, ସମାନ ଐଶ୍ୱର୍ଯ୍ୟ। ଭଗବାନଙ୍କର ଯେତିକି ଐଶ୍ୱର୍ଯ୍ୟ, ସୁଦାମାଙ୍କୁ ସେତିକି ଐଶ୍ୱର୍ଯ୍ୟ ଦେଇଦେଲେ। ସୁଦାମା ବିପ୍ରଠୁ ଖୁଦ ଭଜା ଖାଇ ତୋ ସମାନ ଧନ ଦେଲୁ ଭାବଗ୍ରାହୀ। ସୁଦାମା ବିପ୍ରଠୁ ଖୁଦ ଭଜା ଖାଇ ତୋ ସମାନ ଧନ ଦେଲୁ ଭାବଗ୍ରାହୀ। ଭାବକୁ ନିକଟ ଅଭାବକୁ ଦୂର,
ଭାବକୁ ନିକଟ ଅଭାବକୁ ଦୂର,
ଆଉ ଭାବ ରହିଥାଉ ଚରଣେ ତୋହର,
ଭାବ ରହିଥାଉ ଚରଣେ ତୋହର,
ତୋ ନାମ ଜପି ଯାଉ ଦିନ, ଡାକୁଛି ଏ ଦୀନହୀନ। ତୋ ନାମ ଜପି ଯାଉ ଦିନ, ଡାକୁଛି ଏ ଦୀନହୀନ। ବୋଲି ଭକ୍ତବତ୍ସଳ ଭଗବାନ କି। ସୁଦାମା ନେଲେ ଖୁଦ ଭଜା, ଭଗବାନ ତାଙ୍କୁ ଦେଇଦେଲେ ସମାନ ଐଶ୍ୱର୍ଯ୍ୟ। ଭଗବାନଙ୍କର ଯେତିକି ଐଶ୍ୱର୍ଯ୍ୟ, ସୁଦାମାଙ୍କର ସେତିକି ଐଶ୍ୱର୍ଯ୍ୟ ହେଇଗଲା। କହିଲେ ସୁଦାମା କି ଧନ ଦେଇଥିଲେ କି ଭଗବାନଙ୍କୁ? କିମ୍ବା ସୁଦାମ୍ନ ଧନମ। ଏଠି ସନ୍ନ୍ୟାସୀ ନାରାୟଣ କହିଲେ ଓହୋ, ସୁଦାମା ପା ବ୍ରାହ୍ମଣ ଥିଲେ, ଭଗବାନ ହଉଛନ୍ତି ବ୍ରାହ୍ମଣ ବତ୍ସଳ। ପ୍ରକୃତରେ ଭଗବାନ ବ୍ରାହ୍ମଣଙ୍କୁ ବହୁତ ଭଲ ପାଆନ୍ତି। ଓଡ଼ିଆ ଭାଗବତରେ କହିଲେ ଯୋଉ ଦରିଦ୍ର ବ୍ରାହ୍ମଣ ଯିଏ ଥାଆନ୍ତି, ତାଙ୍କୁ ଯଦି କେହି ଧନାଢ୍ୟ ଶ୍ରେଣୀର ବ୍ୟକ୍ତି ତାଙ୍କ ଦାରିଦ୍ର୍ୟତାକୁ ଦୂର କରନ୍ତି, ତାଙ୍କୁ ପାଳନ ପୋଷଣ କରନ୍ତି, ମୁଁ ସବୁବେଳେ ତାଙ୍କ ଆଗେ ଆଗେ ଥାଏ। ଭଗବାନ କହିଛନ୍ତି କେମିତି? ଭାଗବତକୁ ଆସନ୍ତୁ। କହିଲେ ଯେ ବିପ୍ର ପୂର୍ବ କର୍ମ ଦୋଷେ ଅତି ଦରିଦ୍ର ଗୃହ ବାସେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଇଏ ବିପ୍ର ଦୁଃଖ ଚାହିଁ ଯେ ଅବା ଚିତ୍ତେ ଦୟା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ର ପୋଷଣ କରେ ନିତ୍ୟ ମୁଁ ଥାଇ ତାହାର ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ଭାଗବତରେ କଣ କହିଲେ ନା, ଯେ ବିପ୍ର ପୂର୍ବ କର୍ମ ଦୋଷେ ଅତି ଦରିଦ୍ର ଗୃହ ବାସେ, ଏମନ୍ତ ବିପ୍ର ଦୁଃଖ ଚାହିଁ ଯେ ଅବା ଚିତ୍ତେ ଦୟା ବହି, ବିପ୍ର ପୋଷଣ କରେ ନିତ୍ୟେ ମୁଁ ଥାଇ ତାହାର ଅଗ୍ରତେ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଆଜ୍ଞା, ବ୍ରାହ୍ମଣଙ୍କୁ ଭୋଜନ କରେଇ ଦେଲେ ବିପଦ ଖଣ୍ଡନ ହେଇଯାଏ। ଭୁବନେଶ୍ୱରର କଥା, ଅଳ୍ପ ଦିନର କଥା। ଜଣେ ବ୍ୟକ୍ତିଙ୍କର ଗୋଟିଏ ମାତ୍ର ପୁତ୍ର ସନ୍ତାନ, ତାଙ୍କୁ ହେଇଗଲା ବ୍ଲଡ କ୍ୟାନ୍ସର। ଜାତକ ଦେଖେଇଲେ ଜ୍ୟୋତିଷଙ୍କ ନିକଟରେ। ଜ୍ୟୋତିଷଟି ବଡ଼ ଜ୍ଞାନୀ ଜ୍ୟୋତିଷ ଥିଲେ। କହିଲେ, ଦେଖ, ଇଏ ଯାହା ପରିସ୍ଥିତି, ପୁଅ ବଞ୍ଚିଲା ଭଳିଆ କାହିଁ ଜଣା ପଡୁନି। ତୁମେ ଗୋଟିଏ ବାଟ କରିପାରିବ। କହିଲେ, କଣ? ନା, କିଛି ବୈଦିକ ବ୍ରାହ୍ମଣଙ୍କୁ ଆଣି ତୁମ ଘରେ ରଖି 9 ଦିନ ଧରି ତାଙ୍କୁ ଭୋଜନ କରାଅ, ଦକ୍ଷିଣା ଦିଅ, ତାଙ୍କର ପାଦ ସେବା କର। ଏଇ ଗୋଟିଏ ବାଟ। କଣ କଲେ? ଯାଇ ବ୍ରାହ୍ମଣ ମାନଙ୍କୁ, ପୁରୀରେ ଯାଇ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରିଦେଇକି ଆସିଲେ। ତାଙ୍କର ସମ୍ପର୍କୀୟ ବ୍ରାହ୍ମଣ ମାନେ ଥିଲେ, କରିଦେଇ ଆସିଲେ, ଆଜ୍ଞା, ଆମ ଘରେ ଟିକେ ଆପଣମାନେ ଯାଇ ଅମକ ଦିନ ପହଞ୍ଚିବେ। ଦିନବାର କହିଦେଇଥିଲେ ଜ୍ୟୋତିଷ। ଯାଇ ପହଞ୍ଚିଲେ ବ୍ରାହ୍ମଣ ମାନେ। ଆଜ୍ଞା, ଚାଲିଲା କଣ ନା, ବ୍ରାହ୍ମଣ ମାନଙ୍କ ପାଦ ଧୋଇଦେଲେ, ପୋଛିଦେଲେ, ପ୍ରଣାମ କଲେ, ପାଦ ଧୁଆ ଉଦକ ନେଇ ଗର୍ଭସ୍ଥ କଲେ, ପାଇଲେ, ନେଇ ବସେଇଲେ। ବ୍ରାହ୍ମଣ ମାନେ କହିଲେ, ଆଜ୍ଞା, କଣ ପୂଜା ହବ କହୁନାହାନ୍ତି? ନା ଆଜ୍ଞା, ମୁଁ କହିବି। ନା, ମୁଁ ଡାକିଛନ୍ତି, କଣ ପୂଜା ତ ହବ, କୁହନ୍ତୁ, କହିବି। ବସିଲେ, ଜଳଖିଆ ପତ୍ର ବ୍ୟବସ୍ଥା ହେଲା, ସୁନ୍ଦର ବ୍ୟବସ୍ଥା। ଜଳଖିଆ ଖାଇଲେ, କହିଲେ, ଆଜ୍ଞା, ଆପଣମାନେ ବିଶ୍ରାମ କରନ୍ତୁ। ପାଦ ସେବା ଚାଲିଲା। ମଧ୍ୟାହ୍ନରେ ନାନା ପ୍ରକାର ବ୍ୟଞ୍ଜନ ହେଲା, ବ୍ରାହ୍ମଣମାନେ ପାଇଲେ, ରହିଲେ। ପୁଣି ରାତିରେ ବ୍ୟବସ୍ଥା ହେଲା। ଏମାନେ ପଚରା ପଚରି ନିଜ ନିଜ ଭିତରେ ହଉଛନ୍ତି, ଆରେ ପୂଜା ପୂଜି କିଛି ନାହିଁ, ଖାଲି ଖାଇବା ପିଇବା ସେବା ଚାଲିଛି, କଣ ହେଇଛି ତ କଥା କୁହ ଆମକୁ। ନା ଆଜ୍ଞା, ମୁଁ କହିବି। ଏମିତି ହଉ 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 9 ଦିନ ବିତିଗଲା। ତା ମଝିରେ ଯେତେବେଳେ ପୁଅକୁ ନେଇକି ଆଜ୍ଞା ପରୀକ୍ଷା ନିରୀକ୍ଷା କରେଇଛନ୍ତି, ପୁଅ ତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଇଏ ଆଜ୍ଞା ବିଶ୍ୱାସର କଥା। ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇ ପାରିବିନି କି ଆପଣ ମତେ ପ୍ରମାଣ କରି ଦେଖେଇ ପାରିବେନି। ଇଏ ହଉଛି ବିଶ୍ୱାସର କଥା। କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ। କେବଳ ବିଶ୍ୱାସର କଥା। ଭଗବାନ ହଉଛନ୍ତି ବ୍ରାହ୍ମଣ ବତ୍ସଳ। ଆମେ ଯୋଉ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରନ୍ତି, ସେଥିରେ ଭଗବାନ ଯେତିକି ସନ୍ତୁଷ୍ଟ ନ ହୁଅନ୍ତି, ଯଦି ଜଣେ ବ୍ରାହ୍ମଣଙ୍କୁ ଆପଣ ଭୋଜନ କରେଇଦେବେ, ସନ୍ତୁଷ୍ଟ କରେଇଦେବେ, ଭଗବାନ ସନ୍ତୁଷ୍ଟ ହେଇଯିବେ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଭଗବାନ ସନ୍ନ୍ୟାସୀ ରୂପୀ ନାରାୟଣ କହିଲେ, ବ୍ରାହ୍ମଣ ଥିଲେ ତ କିଏ ସୁଦାମା, ଭଗବାନ ସେଇଥିପାଇଁ ସମାନ ଐଶ୍ୱର୍ଯ୍ୟ ଦେଇଦେଲେ। କହିଲେ, ତାହେଲେ ଯିଏ ବ୍ରାହ୍ମଣ ନୁହଁ, ଭଗବାନ ତାଙ୍କ ଉପରେ କୃପା କରିବେନି? କହିଲେ, ଜମା ନୁହଁ। ପୁଣି ବ୍ରାହ୍ମଣ ଯୁକ୍ତି ବାଢିଲେ, କହିଲେ, କା ଜାତି ବିଦୁରସ୍ୟ ଯାଦବ ପତେ ଋଗୁରସ୍ୟ କିಂ ପୌରୁଷಂ। ବିଦୁରଙ୍କର କି ଜାତି ଥିଲା? ବିଦୁର କଣ ବ୍ରାହ୍ମଣ ନାଇଁ ତ ଆଜ୍ଞା? ବିଦୁର କିଏ? ବିଦୁର କିଏ? ବିଦୁରଙ୍କ ପୂର୍ବଜନ୍ମ କଣ? ନା, ଯମ ଯିଏ ବିଦୁର ସିଏ। ଯମ ମାଣ୍ଡବ୍ୟ ନାମଙ୍କ ଋଷିଙ୍କ ଠାରୁ ଅଭିଶାପ ପ୍ରାପ୍ତ ହେଇ 100 ବର୍ଷ ପାଇଁ ବିଦୁର ହେଇକି ଆସିଥିଲେ। ଯମ ଯିଏ ନିଜେ ବିଦୁର ସିଏ। କେମିତି ନା, ଏକ ଦିନକରେ ରାଜ କୋଷକୁ ଲୁଟ କରି ଡକାୟତ ମାନେ ସୁନା ରୂପା ଅଳଙ୍କାର ଇତ୍ୟାଦି ନେଇକି ଚାଲି ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ ସିପାହୀ ମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି ଧରିବା ପାଇଁ। ସେଇ ଡକାୟତ ମାନେ ଯାଇ ମାଣ୍ଡବ୍ୟ ଋଷିଙ୍କର ଜଙ୍ଗଲ ଭିତରେ ଥିବା କୁଟୀର ଭିତରେ ପ୍ରବେଶ କରି ଆରପଟ ବାଟ ଦେଇ ପଳେଇଛନ୍ତି। ଏମାନେ ଯାଇ ପହଞ୍ଚିଗଲେ, ଦେଖିଲେ ଋଷି ବସି ଜପ କରୁଛନ୍ତି।
ଏମାନେ ଭାବିଲେ ସିପାହୀମାନେ, ଇଏ ବୋଧେ ଡକାୟତଙ୍କର ସର୍ଦ୍ଦାର। ବୋଲେ ଆଙ୍କ ଭିତରେ କାହିଁ ପଶିଲେ ଡକାୟତ ଆଙ୍କ କୁଡ଼ିଆ ଭିତରେ? କହିଲେ ଆଙ୍କୁ ଧରିବା ଚାଲ। ଯାଇ ଧରିଲେ। ସେ ଉଠି ପଡ଼ିଲେ, କଣ ହେଇଛି? ନା ନା, ଡକାୟତ ମାନେ କୁଆଡ଼େ ଗଲେ? ସିଏ ଜାଣିନାହାନ୍ତି, ଭଗବାନଙ୍କ ନାମ ଜପରେ ତଲ୍ଲୀନ ଅଛନ୍ତି। ଡକାୟତ ମାନେ କୁଆଡ଼େ ଗଲେ? ଡକାୟତ ମୁଁ ତ ଜାଣିନି। ନା, ତମେ ଠିକ ଜାଣିଛ, ତମେ ଡକାୟତଙ୍କ ସର୍ଦ୍ଦାର, ତୁମକୁ ନେଇ ଦଣ୍ଡ ଦେଲେ ଠିକ ଧରା ପଡ଼ିବେ ଡକାୟତ ମାନେ। କଣ କଲେ? ବାନ୍ଧି ଦେଲେ, ଘୋଷାରି ଘୋଷାରି ନେଇକିରି ଗଲେ ରାଜ ଦରବାରକୁ। ରାଜାଙ୍କୁ କହିଲେ, ମଣିମା, ଡକାୟତ ମାନେ ଚାଲିଗଲେ, ପରନ୍ତୁ ଡକାୟତଙ୍କ ସର୍ଦ୍ଦାରକୁ ଆମେ ଧରି ଆଣୁଛୁ, ଆପଣ ଦଣ୍ଡ ଦିଅନ୍ତୁ। ଆଜ୍ଞା, ଶୂଳି ବ୍ୟବସ୍ଥା ଥିଲା, ଆମେ କେହି ଶୂଳି କଥା କହିପାରିବାନି, ଯେତିକି ଶୁଣିଛନ୍ତି ମୁନିଆ ଲୁହାଟେ ତା ଉପରେ ନେଇ ବସେଇ ଦିଆହବ, ସେ ଲୁହାଟେ ଏକାରେ ମଳଦ୍ୱାରରେ ଫୁଟି ମୁଣ୍ଡ ବାଟେ ବାହାରିଯିବ, ଜୀବନ ଚାଲିଯିବ। ଇଏ ହଉଛି ଶୂଳି। ଶୂଳିରେ ନେଇ ବସେଇ ଦିଆହେଲା ମାଣ୍ଡବ୍ୟ ଋଷିଙ୍କୁ। ଋଷିବର ସେମିତି ବସିଛନ୍ତି ଶୂଳି ଉପରେ, ଛେଦନ କରୁନି ଶୂଳି। ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ କିଏ କିଏ ସାଧାରଣ ଲୋକ ନୁହେଁ, ଓହ୍ଲେଇ ଆଣ, ଓହ୍ଲେଇ ଆଣ। ଓହ୍ଲେଇ ଆଣିଲେ। ରାଜା ଲମ୍ ହେଇ ପାତାଳେ ପଡ଼ିଗଲେ। ଆଜ୍ଞା କ୍ଷମା କରନ୍ତୁ, ଜାଣିପାରି ନାହାନ୍ତି, ମୋ ଦୂତମାନେ, ମୋର ସୈନିକମାନେ ଆପଣଙ୍କୁ ନେଇ ଆସିଛନ୍ତି, ଆପଣ କ୍ଷମା କରନ୍ତୁ, ରାଗନ୍ତୁନି। କହିଲେ ତୁମ ସହିତ ମୋର କିଛି କଥା ନାହିଁ। ଚାଲିଲେ ଯୋଗ ବଳରେ ଯାଇ ଯମଙ୍କ ଦରବାରରେ ପହଞ୍ଚିଗଲେ ଯମପୁରରେ। ଯମରାଜ ଉଠି ପଡ଼ିଲେ, ଯମ ପରମ ଭକ୍ତ, ଯମ ହଉଛନ୍ତି ପରମ ଭକ୍ତ, ଉଠି ପଡ଼ିଲେ, ପ୍ରଣାମ ନିବେଦନ କଲେ ମାଣ୍ଡବ୍ୟ ଋଷିଙ୍କୁ। କହିଲେ ତୁମେ ପରା ଧର୍ମରାଜ। ଆଜ୍ଞା କଣ ହେଇଛି? ରାଗି ଯାଇଛନ୍ତି, ଚକ୍ଷୁ ଆରକ୍ତ ବର୍ଣ୍ଣ, ଲାଲ ଲାଲ ଆଖି କରି ବଡ ବଡ ଆଖିରେ ଚାହିଁଛନ୍ତି। କହିଲେ କଣ ହେଇଛି? ନା ମତେ କଣ ପାଇଁ ଏତେ ଦଣ୍ଡ ଦିଆଗଲା, ମୁଁ କଣ ଦୋଷ କରିଥିଲି? ମତେ ଘୋଷାଡ଼ି ଘୋଷାଡ଼ି ରାଜନର ଦରବାରକୁ ଅଣାଗଲା, ପୁଣି ମତେ ଶୂଳିରେ ବସାଗଲା, ମୁଁ କଣ ଦୋଷ କରିଥିଲି? ମା ଯମ କହିଲେ, ଆଜ୍ଞା ଆପଣ ଟିକେ ରୁହନ୍ତୁ ରୁହନ୍ତୁ, ଚିତ୍ରଗୁପ୍ତ ଟିକେ ପାଞ୍ଜି ଖେଳେଇକି ଦେଖିଦିଅ କଣ ଦୋଷ ଥିଲା ବୋଲି ଦଣ୍ଡ ପାଇଲେ। ଆଜ୍ଞା ଚିତ୍ରଗୁପ୍ତ ଗୁପ୍ତରେ ରୁହନ୍ତେ ସିନା, ପରନ୍ତୁ ସମସ୍ତଙ୍କର ଚିତ୍ରକୁ ଉତ୍ତୋଳନ କରି ନିଅନ୍ତି। ଯିଏ ଯାହା କରେ ଲୁଚେଇ ଛପେଇ ସବୁ ଦେଖୁଅଛି ପାଖେ ପାଖେ ରହି। ଚିତ୍ରଗୁପ୍ତ ପାଞ୍ଜି ଖେଳେଇ ଦେଖିଲେ, କହିଲେ ଆଜ୍ଞା ଆପଣ ପିଲାବେଳେ ଗୋଟେ କଙ୍କି ପାରାକୁ ଧରି ତା ପଛପଟରେ କଣ୍ଟାଟିଏ ଫୁଟେଇ ଦେଇଥିଲେ, ଏଇ ହଉଛି ଆପଣଙ୍କର ଦୋଷ। କହିଲେ ଛୋଟବେଳେ ମୋର ଜ୍ଞାନ ନଥିଲା, ବୁଦ୍ଧି ନଥିଲା, ଯଦି ମୁଁ କଣ୍ଟା ଫୁଟେଇଥିଲି ତା ପାଇଁ ମତେ ଏତେ ବଡ଼ ଦଣ୍ଡ, ଅବଶ୍ୟ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଅବଶ୍ୟମେବ ଭୋକ୍ତବ୍ୟମ କୃତ୍ୱା କର୍ମ ଶୁଭାଶୁଭମ। ଯାହା ଶୁଭ ଅଶୁଭ କର୍ମ ଆମ ଜୀବନରେ ଅଛି, ଅବଶ୍ୟ ଆମେ ତାକୁ ଭୋଗ କରିବା। ଅଭିଶାପ ଦେଇଦେଲେ କିଏ? ମାଣ୍ଡବ୍ୟ ଋଷି। କହିଲେ ପିଲା ଅବସ୍ଥାରେ ଯଦି ଭୁଲ କରିଥିଲି ଏତେ ବଡ଼ ଦଣ୍ଡ। କହିଲେ ତୁମେ ଶୂଦ୍ର ହେଇଯାଅ। ମାଣ୍ଡବ୍ୟ ଅଭିଶାପ ଯେତେବେଳେ ଦେଲେ, ଯମ ବିଦୁର ହେଇକି ଆସିଲେ। ଆପଣ ଏଠି ମତେ ପ୍ରଶ୍ନ ପଚାରିବେ, ଯମ ଯେତେବେଳେ ବିଦୁର ହେଲେ ଯମଙ୍କ ସିଟ୍ କଣ ଖାଲି ଥିଲା? ଆପଣ ପଚାରି ପାରନ୍ତି। ବହୁତ ଲୋକ କହନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେତେବେଳେ ଗଲେ ନା, ଇଏ ଜଗନ୍ନାଥ ବଳଭଦ୍ର ଯେତେବେଳେ ଗଲେ ଭିକ ମାଗି, ସୁଭଦ୍ରା କଣ କରୁଥିଲେ? ବହୁତ ଲୋକ ପ୍ରଶ୍ନ ପଚାରନ୍ତିନି। ଯମଙ୍କ ସିଟ୍ଟା କଣ ଖାଲି ଥିଲା କି? ନା, ଖାଲି ନଥିଲା। ଯେ ପିତୃ ପୁରୁଷଙ୍କର ଅଧିପତି ଅର୍ଯ୍ୟମା, ଅର୍ଯ୍ୟମା ସେ 100 ବର୍ଷ ଯମଙ୍କର ସିଂହାସନର କାର୍ଯ୍ୟ ତୁଲଉଥିଲେ, ତାଙ୍କ ଯମଙ୍କ ଦାୟିତ୍ୱ ତୁଲଉଥିଲେ। ତେଣୁ ଭାଗବତରେ ଗୋଟିଏ ପଦ ଆସିଲା କଣ ନା, ମାଣ୍ଡବ୍ୟ ଠାରୁ ସାପ ପାଇ ଯମ ବିଦୁର ଦେହ ବହି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭକ୍ତବତ୍ସଳ ଭଗବାନ କି।